ରେପୋ ରେଟ ଅପରିବର୍ତ୍ତିତ। ପଞ୍ଚମ ଥର ପାଇଁ ରେପୋ ରେଟ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏନେଇ ଆରବିଆଇ ମନିଟାରି ପଲିସି କମିଟି ନିଷ୍ପତ୍ତି ନେଇଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ସମ୍ପ୍ରସାରିତ ହେଉଥିବା ସାମଗ୍ରିକ ଆର୍ଥିକ ବିକାଶ ଓ ସ୍ଥିତିର ପୁଙ୍ଖାନୁପୁଙ୍ଖ ଆକଳନ କରିବା ପରେ ରେପୋ ରେଟ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ କମିଟି ନିଷ୍ପତ୍ତି ନେଇଛି। ଫଳରେ ସମ୍ପ୍ରତି ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି 6.25% ରହିବା ସହିତ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ଓ ବ୍ୟାଙ୍କ ରେଟ୍ 6.75 ପ୍ରତିଶତରେ ରହିଛି। ସେହିପରି ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ନଭେମ୍ବର ଡିସେମ୍ବର ମାସରେ ମୁଦ୍ରାସ୍ଫୀତି ଉର୍ଦ୍ଧ୍ୱଗାମୀ ରହୁଛି। ଦେଶର ଆଭ୍ୟନ୍ତରୀଣ କାରବାର ଭଲ ଚାଲିଥିବା ଜିଡିପି ଅଭିବୃଦ୍ଧିରୁ ଜଣାପଡୁଛି। ଚଳିତ ଆର୍ଥିକ ବର୍ଷରେ 7% ଜିଡିପି ଅଭିବୃଦ୍ଧି ହୋଇଛି। ଏହାଛଡ଼ା ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ୟୁପିଆଇ ପେମେଣ୍ଟ ଲିମିଟ୍ ପ୍ରତି ଟ୍ରାଞ୍ଜାକ୍ସନ ପିଛା 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
December. After a detailed assessment of the evolving macroeconomic and financial developments and the outlook, of course, the Monetary Policy Committee decided unanimously to keep the policy repo rate unchanged at 6.5%. Consequently, the standing deposit facility rate remains at 6.25% and the marginal standing facility, that is MSF rate, and the bank rate at 6.75%.